ଢେଙ୍କାନାଳ କାଲଟାକସ୍ଥିତ ଅଳସୁଆ ହାଟରେ ଅଘଟଣ। ପରିତ୍ୟକ୍ତ କାନ୍ଥ ପଡ଼ି 4 ମୃତ, 5 ଗୁରୁତର। ମୃତକମାନେ ହେଲେ ଟାଇମପୁର ବାସିନ୍ଦା ସଂଗ୍ରାମ ସାହୁ, ଗେଙ୍ଗୁଟିଆର ରାମଚନ୍ଦ୍ର ସାହୁ, ଗୁରୁଜଙ୍ଘାର ଅଭିମନ୍ୟୁ ବିଶ୍ୱାଳ ଓ ମାୟାଧର ମଲ୍ଲିକ। ଗୁରୁତର 2 ଜଣ ହେଉଛନ୍ତି କାମେଶ ପାତ୍ର ଓ କିଣା ବେହେରା। ଅନ୍ୟ ଗୁରୁତରଙ୍କ ପରିଚୟ ମିଳିପାରିନି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତ ପରିବା ବ୍ୟବସାୟୀ ବୋଲି ଜଣାପଡ଼ିଛି। ସାପ୍ତାହିକ ହାଟରେ ବସିଥିବା ବେଳେ କାନ୍ଥ ଭାଙ୍ଗି ପଡ଼ିଥିଲା। ଉଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ।
ଆମର ଏଠି ପ୍ରଶାସନ ବି ଆମର କିଛି ଏଠି ନାହିଁ, ହାଟରେ ସୁବିଧା ନାହିଁ। କାନ୍ଥ ଗୋଡ଼ ଆମର ଏଠି ଗୋଟେ ବର୍ତ୍ତମାନ 5-6 ଜଣ ପିଲା ମରିଗଲେ। ସେ କାନ୍ଥଟି ନଈକି ଅଛି, କୋଉଠି ବସିବାର ବି ସୁବିଧା ନାହିଁ। ଗଛ ନାହିଁ, ଛାଇ ନାହିଁ, ପାଣି ନାହିଁ, ପିଇବାର କିଛି ଅସୁବିଧା, ବହୁତ ଅସୁବିଧା ହେଉଛି। ଆଉ ଦୁର୍ଭାଗ୍ୟଜନକ ପିଲାଟି ଆମର ମରିଗଲା, ଗୋଟେ ଇନ୍ଦୁପୁର ଟଙ୍କା ପିଲାଟି, ଆଉ 5-6 ଜଣ ଆହତ ହେଇଛନ୍ତି। ଆଉ
ଆମେ ବସିଥିଲୁ 10 ଜଣ ଖଣ୍ଡେ ପାଖାପାଖି। ସାରେ ଧର 4 ଜଣଙ୍କର ପୁରା ମରିଗଲେ, ଆଉ 6 ଜଣ ପୁରା ଆଘାତ ହେଇଛନ୍ତି, ଆଉ ଗୋଡ଼ ହାତ ଭାଙ୍ଗି ଯାଇଛି। ଆଉ ସାରେ କିଛି ଶୁଣାନି, ଆପଣ କାନ୍ଥଟା ଗଳି ପଡ଼ିଲା ଫୁସିକିରି। ଆଉ
11 ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି, ଯେଉଁମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରାଯାଇଛି। ଆଣ୍ଡ ଆମେ ବର୍ତ୍ତମାନ ତା'ର ରେସ୍କ୍ୟୁ ଅପରେସନ୍ ଜାରି ରଖିଛୁ ଆଣ୍ଡ ପ୍ରାୟ ଅଲମୋଷ୍ଟ ସରିଗଲାଣି ଏବଂ ଆଉ କେହି ଇଞ୍ଜର୍ଡ ରହିଲା ଭଳିଆ ଆଉ ନାହିଁ।
4 ଲୋକ ଅଲରେଡ଼ି ଏକ୍ସପାୟାର୍ଡ ହେଇଯାଇଛି। ବାକି 3 ଜଣଙ୍କର ବି ସିଚୁଏସନ୍ ଟିକେ ସିରିୟସ୍ ଅଛି। ସେମାନଙ୍କୁ ଭଲ ମେଡ଼ିକାଲ ଆଟେନସନ୍ ଦେଉଛି ଆଣ୍ଡ ରେଫର ବି ହେବ କଟକକୁ। ଏଇଟା କ'ଣ ହେଇଛି ଏକ୍ଜାକ୍ଟଲି ଆମେ ତଦନ୍ତ କରିବୁ, ତାପରେ ଜାଣିବୁ।
ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ। ସେମିତି ସବୁ ବର୍ଷ ସେମାନେ ଆସନ୍ତି, ସବୁ ସପ୍ତାହ ଆସନ୍ତି। ଆକ୍ଚୁଆଲି ଆମ ତରଫରୁ ରେଡ୍ କ୍ରସ୍ରୁ 25,000 ଆମେ ଇମିଡ଼ିଏଟଲି ତାଙ୍କୁ ଦେଉଛୁ। ସୋ ଯେତିକି ଇମିଡ଼ିଏଟ୍ ଆସିଷ୍ଟାନ୍ସ ଦରକାର ପଡ଼ିବ, ସେଇଟା ସେମାନଙ୍କୁ ହାତରେ ଟିକେ ହେଲ୍ପ ରହିବ। ହଁ, ଇଞ୍ଜୁର୍ଡ ହେବା ଲୋକଙ୍କୁ ଆମେ ପୁରା ଫୁଲ୍ ମେଡ଼ିକାଲ ଆମେ ପ୍ରଶାସନ ତରଫରୁ ଆମେ ନେବୁ। କଟକରୁ ଫେରି ଆସିଲା ପରେ ଆଉ ଯଦି ଦରକାର ପଡ଼ିବ, ସେଇଟା ବି ଆମେ ଫଲୋଅପ୍ କରିବୁ। ଆଉ ଜଣେ ମେଡ଼ିକାଲରେ ଥିଲେ, ଯେଉଁ ମାଇନର ଇଞ୍ଜୁରି ଥିଲା, ସେ ଅଲରେଡ଼ି ମାନେ ମେଡ଼ିକାଲ ଆସିଷ୍ଟାନ୍ସ ପାଇକି ସେ ପଳାଇଲେ ବି। ସୋ ମୁଁ ଫଲୋଅପ୍ କରୁଛୁ। ଆଉ ଯଦି କିଛି ଆସିଷ୍ଟାନ୍ସ ଦରକାର ଅଛି, money was never a problem. କିନ୍ତୁ ସେଇଭଳିଆ ହଠାତ୍ ଇନସିଡେଣ୍ଟ ହେଲା, it's.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ରହିଛନ୍ତି। ପ୍ରତାପ, କ'ଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ଏ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏଇ ଯୋଉ ଘଟଣାରେ ପ୍ରଶାସନ ତତ୍ପର ରହିଛି ଏବଂ ପ୍ରଶାସନ ପକ୍ଷରୁ ସହାୟତା ଜାରି ରହିଛି। ଯେମିତିକି 25,000 ଟଙ୍କା ପ୍ରତ୍ୟେକ ମୃତକ ପରିବାରକୁ ଦିଆଯାଇଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି, ଯେମିତିକି 3 ଜଣ ଯୋଉ ଗୁରୁତର ରହିଛନ୍ତି, କଟକ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କ ଭିତରେ ଗୁରୁତରମାନଙ୍କ ଭିତରେ ରହିଛନ୍ତି ନୂଆଗାଁ ମନ୍ଦାର, ଯୋଉଟା ଗନ୍ଦିଆ ଥାନା ନୂଆଗାଁ ମନ୍ଦାରର କାମେଶ ପାତ୍ର ଏବଂ କଣପାଳ ସୋଗର ସଦର ଥାନା ଅନ୍ତର୍ଗତ କଣପାଳ ସୋଗରର କିଣା ବେହେରା ଏବଂ ଗଞ୍ଜରା ରାସୋଳ ଥାନା ଅନ୍ତର୍ଗତ ଗଞ୍ଜରା ଗ୍ରାମର ଶରତ ରାଉତ। ଏମାନେ ସମସ୍ତେ ପରିବା ବ୍ୟବସାୟୀ ବୋଲି ଜଣାପଡିଛି। ଆଉ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ତାଙ୍କ ଭିତରେ ଟାଉନ ପ୍ଲାନିଂ ଅଞ୍ଚଳର ଜଣେ ରହିଛନ୍ତି, ଗ୍ରାହକ ରହିଛନ୍ତି ଜ୍ୟୋତିର୍ମୟ ପତି ବୋଲି, ଢେଙ୍କାନାଳ ଟାଉନ ପ୍ଲାନିଂ ଅଞ୍ଚଳର ଜ୍ୟୋତିର୍ମୟ ପତି ଏବଂ ଧୋବା ବେହେରା କଣପାଳ ଅଞ୍ଚଳ ସୋଗରରେ ରହିଛନ୍ତି ଜଣେ ବ୍ୟବସାୟୀ। ତେଣୁ ଏଇ ଯୋଉ 5 ଜଣଙ୍କର ମଧ୍ୟରୁ 2 ଜଣ ରହିଛନ୍ତି, 3 ଜଣ ଗଣେଶ ପାତ୍ର, କିଣା ବେହେରା ଏବଂ ଶରତ ରାଉତ, ଏମାନଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି, ଯାହା ସୂଚନା ମିଳିଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏଇଟା ଅନଫର୍ଚୁନେଟଲି ପ୍ରଶାସନ ପ୍ରକାଶ କରିଛି, ଦୁର୍ଭାଗ୍ୟବଶତଃ ଘଟଣା ହେଇଛି, ଯେହେତୁ ଏଇଟା ଗୋଟେ ଘରୋଇ କାନ୍ଥ ରହିଛି ଏବଂ ଏଇ ଯୋଉ କାନ୍ଥଟି ରହିଛି ଏଠି ଗୋଟେ ରାଇସ୍ ମିଲ୍ ଥିଲା, ଅନେକ ବର୍ଷ ହେଲା ରାଇସ୍ ମିଲ୍ ବନ୍ଦ ହେଇଯାଇଛି ଏବଂ ପରିତ୍ୟକ୍ତ ଅବସ୍ଥାରେ କାନ୍ଥଟି ରହିଛି। ସେ ହାଟର ପଶ୍ଚିମ ପାଖରେ ରହିଛି କାନ୍ଥଟି ଏବଂ ପଶ୍ଚିମ ପାଖ ଯେହେତୁ ହାଟରେ କୌଣସି ପ୍ରକାର ସେଡ୍ ନାହିଁ ଖରା ଦାଉରୁ ରଖିବା ପାଇଁ, ଛାଇ ପାଇଁ, ତେଣୁ ଏଇ ଯୋଉ ବ୍ୟବସାୟୀ ମାନେ 11 ଜଣ ବ୍ୟବସାୟୀ ବସିଥିଲେ ଛାଇ ପାଇଁ, ସେ ବିରାଟ ବଡ କାନ୍ଥ 11-12 ଫୁଟ ଉଚ୍ଚର ହେଇଥିଲା, ତେଣୁ କାନ୍ଥ ଛାଇରେ ହିଁ ବସିଥିଲେ ଏବଂ ଦୁର୍ଭାଗ୍ୟବଶତଃ କାନ୍ଥଟି ଭାଙ୍ଗି ଯାଇଥିଲା ଏବଂ କାନ୍ଥ ତଳେ ରହିଯାଇଥିଲେ ଏବଂ 4 ଜଣଙ୍କର ଘଟଣାସ୍ଥଳରେ ଯାହା ମୃତ୍ୟୁ ଘଟିଛି ସୂଚନା ମିଳିଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେମିତିକି ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ଯେମିତି ନୋଟିସ ଦିଆଯାଇଛି, ଯୋଉ କାନ୍ଥ ସବୁ ହାଟ ମଧ୍ୟରେ ମଧ୍ୟ ଆଉ କିଛି ପରିତ୍ୟକ୍ତ କାନ୍ଥ ରହିଛି ହାଟ ପାର୍ଶ୍ୱକୁ, ସେଟା ମଧ୍ୟ ଉଚ୍ଛେଦ ପାଇଁ ଅବ୍ୟାହତ ରହିଛି, ଜାରି ରହିଛି, ଅବ୍ୟାହତ ଜାରି ରହିଛି ଯେ କାନ୍ଥ କେମିତି ସୁରକ୍ଷିତ ରହିବେ ବ୍ୟବସାୟୀମାନେ ଏବଂ ହାଟକୁ ଏଠୁ ଆଉ ଟିକେ ଦୂରକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଆଜି ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।